ଘିବଲି ଫଟୋ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଘିବଲି ମାୟାରେ ହୁଅନ୍ତୁ ନାହିଁ ବାୟା। କାର୍ଟୁନ ଫଟୋ ଦେଇ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛି ଏହି ଆପ୍। ସତର୍କ ରହିବାକୁ କ୍ରାଇମବ୍ରାଞ୍ଚର ପରାମର୍ଶ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘିବଲି ପ୍ରେମରେ ସମସ୍ତେ ବାୟା। ଯାହାକୁ ଦେଖିବ ନିଜ ଫଟୋକୁ ଏହି ଆପ୍ରେ ଅପଲୋଡ୍ କରି ଘିବଲି ଇମେଜ୍ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସଭିଏଁ ଘିବଲି ଏଆଇ ଇମେଜ୍ ମାୟାରେ ବାୟା। ଟ୍ରେଣ୍ଡର ଦୁନିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ସୋସିଆଲ ମିଡିଆ ୟୁଜରଙ୍କ ପ୍ରଥମ ପସନ୍ଦ ପାଲଟିଯାଏ। ସେ ଇନଷ୍ଟାରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫଲୋ କରିବାକୁ ପସନ୍ଦ କରନ୍ତି ୟୁଜର। ଏଇ ଯେମିତି ବର୍ତ୍ତମାନ ଘିବଲି ଏଆଇ ଇମେଜ୍ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଯାଇଛି। କାର୍ଟୁନ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ୍ ଦେଇ ପୋଷ୍ଟ କରୁଛନ୍ତି। କିନ୍ତୁ ଏହାର ପରିଣାମ ବିଷୟରେ କ'ଣ କେବେ ଚିନ୍ତା କରିଛନ୍ତି କି? ଆପଣଙ୍କର ଗୋଟିଏ ଭୁଲ କେତେ ବଡ଼ ବିପଦକୁ ଡାକି ଆଣିବ। ଘିବଲିରେ ଫଟୋ ଅପଲୋଡ୍ କରି ନିଜର କାର୍ଟୁନ ଚିତ୍ର ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କୁ ନେଇ ଚିନ୍ତାରେ ପଡ଼ିଗଲାଣି କ୍ରାଇମବ୍ରାଞ୍ଚ। ନିଜର ବ୍ୟକ୍ତିଗତ ଫଟୋ ଏହି ଆପ୍ଲିକେସନରେ ଅପଲୋଡ୍ କରିବା ଦ୍ୱାରା ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଆଶଙ୍କା ସୃଷ୍ଟି ହେଉଛି। ଏହାରି ମାଧ୍ୟମରେ ବ୍ୟାଙ୍କର ଗୋପନୀୟ ତଥ୍ୟ ମଧ୍ୟ ଚୋରି କରି ସାଇବର ଅପରାଧୀ ଟଙ୍କା ପୋଛି ନେବା କିଛି ବଡ଼ କଥା ନୁହେଁ। ତେବେ ସାମାଜିକ ଗଣମାଧ୍ୟମରେ ଏଭଳି ଆପ୍ଲିକେସନ ବ୍ୟବହାର ଓ ଏଥିରେ ଫଟୋ ଅପଲୋଡ୍ କରିବାକୁ ସାଇବର ପୋଲିସ ସମସ୍ତଙ୍କୁ ସତର୍କ କରାଇଛି। ପୂର୍ବରୁ କ୍ଲିୟର ଭ୍ୟୁ ଫେସ୍ ଆପ୍ ବେଆଇନ କାର୍ଯ୍ୟକଳାପ ପାଇଁ ଧରାପଡ଼ିଥିବା ବେଳେ ଏବେ ଘିବଲି ସେଭଳି ରାସ୍ତାରେ ଯାଉଥିବା କୁହାଯାଉଛି। ଜାପାନୀ ଆନିମେସନ ଫିଲ୍ମ ଷ୍ଟୁଡିଓ ଘିବଲିରେ ଫଟୋ ଅପଲୋଡ୍ କରିବା ଦ୍ୱାରା ଏଆଇ ମାଧ୍ୟମରେ ମୋବାଇଲ ତଥ୍ୟ ଚୋରି ହେବା ସହିତ ସାଇବର ଅପରାଧ ନେଇ ଆଶଙ୍କା ସୃଷ୍ଟି ହେଉଛି। ଏହି ଆପ୍ଲିକେସନରେ ଥିବା ନିୟମ ଏବଂ ସର୍ତ୍ତାବଳୀ ବିଷୟରେ ବ୍ୟବହାରକାରୀ ଅଜ୍ଞ ରହୁଥିବାରୁ ଫଟୋର ଅପବ୍ୟବହାର ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଏହି ଫଟୋକୁ ବ୍ୟବହାର କରାଯାଇ ଡିପ୍ ଫେକ୍ ଭିଡ଼ିଓ ତିଆରି କରିବାରେ ମଧ୍ୟ ସମ୍ଭାବନା ରହିଛି। ଡିପ୍ ଫେକ୍ ଭିଡ଼ିଓ ଦ୍ୱାରା କାହାରିକୁ ବି ବଦନାମ କରିବା ପାଇଁ ସୁଯୋଗ ମିଳିପାରେ। ଫଟୋକୁ ବ୍ୟବହାର କରି ନକଲି ପ୍ରୋଫାଇଲ୍ ତିଆରି କରାଯିବା ସହ ଲୋକଙ୍କୁ ବଦନାମ କରିବା ପାଇଁ ପ୍ରସାରିତ କରାଯାଇପାରିବ। ମୋବାଇଲରୁ ବ୍ୟବହାରକାରୀଙ୍କ ବ୍ୟାଙ୍କ ସଂକ୍ରାନ୍ତ ତଥ୍ୟ ମଧ୍ୟ ଚୋରି କରାଯାଇପାରିବ। ତେବେ ଚିନ୍ତା କରିବାର ସମୟ ଆସିଯାଇଛି। କିଛି କ୍ଷଣର ମଜା ପାଇଁ ଆପଣ ଘିବଲି ଫଟୋ ତିଆରି କରିବେ ନା ନିଜ ବ୍ୟାଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିବେ, ଏହା ଆପଣଙ୍କର ବିଚାର। Bureau report, Kalinga Today Live.